ନାମ କୀର୍ତ୍ତନ କରି ତାଙ୍କର ଗନ୍ତବ୍ୟ ପଥର ପଥି ସାଜିବା ପରେ ଭଗବାନ କୃଷ୍ଣ ପାଇଛନ୍ତି ଦେବର୍ଷି ନାରଦଙ୍କ ନିକଟରୁ ସ୍ୱର୍ଗ ରାଜ୍ୟର ପାରିଜାତ।
ସାଜିବା ପରେ ପାରିଜାତ
ପାଖରେ ବସିଛନ୍ତି ଆଠଟି ସ୍ତ୍ରୀ।
ଆଠଟି ସ୍ତ୍ରୀ।
ଆଠଟି ସ୍ତ୍ରୀଙ୍କ ମଧ୍ୟରେ ପ୍ରଧାନ ପାଟ ମହିଷୀ ହେଉଛନ୍ତି ବିଦର୍ଭ ରାଜ ଜେମା ରୁକ୍ମିଣୀଙ୍କର ଗଭା ଦେଶରେ
ଏ ରୁକ୍ମିଣୀ।
ବାବା।
ଆଜି ସ୍ୱର୍ଗ ରାଜ୍ୟର ପାରିଜାତ ଫୁଲଟିକୁ ପ୍ରଭୁ ମଣ୍ଡନ କରିଦେଲେ। ଯେତେବେଳେ ରୁକ୍ମିଣୀଙ୍କର ଗଭା ଦେଶରେ ସ୍ୱର୍ଗ ରାଜ୍ୟର ପାରିଜାତ ଫୁଲଟି ଶୋଭା ପାଇଲା, ପାଖରେ ବସିଛନ୍ତି ସକ୍ରାଜିତ ନନ୍ଦିନୀ ସତ୍ୟଭାମା।
ଏ ଦେଖେ।
ସତ୍ୟଭାମା ଭାଙ୍ଗି ପଡ଼ିଲେ।
ଆହା।
କଣ କଲେ କପଟି ଠାକୁର?
ଆରେ।
ଯୋଉ ଝିଅକୁ ଚୋରି କରି ଆଣି ବିବାହ କରିଥିଲେ, ବାପ ହଉଛି ଭୀଷ୍ମକ, ଭାଇ ହଉଛି ରୁକ୍ମ, ରୁକ୍ମାଙ୍ଗଦ, ରୁକ୍ମଣ ପ୍ରମୁଖ।
କଣ କଲେ?
ବରଣ କରିଛନ୍ତି ଚେଦି ରାଜା ଦମଘୋଷଙ୍କର ପୁତ୍ର ଶିଶୁପାଳ।
ଶିଶୁପାଳ।
ରୁକ୍ମିଣୀ ଦେଖିଲେ ଆସିନାହାନ୍ତି କୃଷ୍ଣ।
କୃଷ୍ଣ।
ଚିଠି ଖଣ୍ଡିଏ ଲେଖିଦେଲେ। କଣ ଲେଖିଲେ?
କଣ?
ଆପଣଙ୍କର ବିଶ୍ୱନାଥ ବର୍ମନ ରୁକ୍ମିଣୀ ପରିଣୟ ମହାକାବ୍ୟ।
ଆଜ୍ଞା।
ଗୋଟେ ଶ୍ଲୋକ ଉଦ୍ଧାର କରିବା। ଜୟତୁ ଯାଦବ ପତେ ପାଦ ହୃଦୟାରି।
ଧୀରେ।
ରୁକ୍ମିଣୀ ଚିଠିଟିଏ ଲେଖିଲେ କୃଷ୍ଣଙ୍କ ନିକଟରେ।
କୃଷ୍ଣଙ୍କ ନିକଟ।
କହିଲେ, ଜୟତୁ ଯାଦବ ପତେ ପାଦ ସରୋରୁହମ। ହେ ଯାଦବ ପତି କୃଷ୍ଣ, ଆପଣଙ୍କର ପାଦ ପଦ୍ମକୁ ମୁଁ ବାରମ୍ବାର ପ୍ରଣାମ କରୁଛି।
ହଁ।
ଆଜି ସ୍ୱପ୍ନରେ ଜାଗରଣେ ଆପଣଙ୍କୁ ମୁଁ ମନ ମଧ୍ୟରେ ସ୍ଥାନ ଦେଇଥିଲି, କିନ୍ତୁ ଆପଣ ଆସିନାହାନ୍ତି।
ହଁ। ଦେଇଥିଲି। ହଁ। ନା।
ଆସିଛି ଚେଦି ରାଜା ଦମଘୋଷଙ୍କର ପୁତ୍ର ଶିଶୁପାଳ।
ଏ ଶିଶୁପାଳ ଆସିଛି।
ଆପଣଙ୍କୁ ମୁଁ ନିମନ୍ତ୍ରଣ କରୁଛି।
ହଁ।
ଆପଣ ନନ୍ଦୀ ଘୋଷ ରଥରେ ଆସି ମୁଁ ଭବାନୀଙ୍କର ମନ୍ଦିରରୁ ସେବା ସାରି ରାଜପ୍ରାସାଦକୁ ପ୍ରତ୍ୟାବର୍ତ୍ତନ କରୁଥିବା ଅବସରରେ ପଥ ମଧ୍ୟରୁ ଆପଣ ମତେ ଚୋରି କରି ନେଇ ଚାଲିଯାଅ।
ଆସି। ସାରି। ହଁ। ଚାଲିଯାଅ।
ରୁକ୍ମିଣୀଙ୍କର ହସ୍ତଲିଖିତ ପତ୍ରଟିକୁ ପାଠ କରି ଭଗବାନ କୃଷ୍ଣ ତାହା ହିଁ କଲେ।
ତାହା ହିଁ କଲେ।
ସେଇ କଥାକୁ ସତ୍ୟଭାମା ଚିନ୍ତା କରୁଛନ୍ତି, ଯୋଉ ଝିଅଟା ସ୍ୱେଚ୍ଛାଚାରିଣୀ, ବାପ ଭାଇଙ୍କର କଥାକୁ ପ୍ରତ୍ୟାଖ୍ୟାନ କରି
ହେ।
ମାନିଲା।
ନିଜ ଇଚ୍ଛାରେ ସ୍ୱାମୀ ବରଣ କଲା, ସେ ଆଜି ହେଲା ଆପଣା।
ଆଉ ମୁଁ?
ମୋ ବାପା ବୈଦିକ ମତରେ ମତେ ବିବାହ ଦେଇଥିଲେ, ମୁଁ ହେଲି ପର।
ହେଇଲୋ। ମୁଁ ହେଲି ପର।
ଆମେ ପରା ଲଭ କରିଛି।
ଏ ଯାଉନି ଲୋ।
ଏଣୁ ଅଭିମାନିନୀ ସତ୍ୟଭାମା ସେ ସ୍ଥାନରୁ ଉଠି ପଡି ଚାଲିଗଲେ।
ଚାଲିଗଲେ।
ଏ ତ ଅନ୍ତର୍ୟାମୀ ନାରାୟଣ ଜାଣିଲେ ସତ୍ୟାର ମନ। ସତ୍ୟା ବୋଉ ପରେ ଯେ ରାଗିଛି, ସେ ତ ମନରୁ ମତେ ମୁରୁଛି।
ଧନ। ଧନ।
ଏ ରହ ମ।
ଭଗବାନ କୃଷ୍ଣ ଚିନ୍ତା କଲେ, ଓହୋ, ସତ୍ୟଭାମା ଏଇ ଫୁଲ ପାଇଁ ମୋ ଉପରେ ଅଭିମାନ କରି ଏ ସ୍ଥାନରୁ ଉଠି ପଡି ଚାଲିଗଲେ।
ରାଗି
ପୁରା ରାଗିଛି।
ଏ ତ ଦେବର୍ଷି ନାରଦଙ୍କର ଉଦ୍ଦେଶ୍ୟ। ମୁଁ ତ ଦେବର୍ଷି ନାରଦଙ୍କର କଥାକୁ ରକ୍ଷା କରିବା ପାଇଁ ଚିର ସଂକଳ୍ପବଦ୍ଧ।
ହଁ।
ଇଏ ମୋ ଉପରେ ରାଗ କଲେ କଣ କରିବି?
କଣ କରିବି?
ତେଣୁ ଯେହେତୁ ପ୍ରଭୁ ମାନବ ଯୋନିରେ ଜନ୍ମ ଲାଭ କରିଛି, ମାନବର ଖେଳା ହିଁ ତାକୁ କରିବାକୁ ପଡିବ।
ବା, ବା, ବା। ପଡିବ।
ତେଣୁ ଭଗବାନ କୃଷ୍ଣ ସତ୍ୟଭାମାଙ୍କ ପୁରରେ ଉପସ୍ଥିତ ହେଇଛନ୍ତି।
ପହଞ୍ଚିଲେ।
ସ୍ନେହବଳା ବାକ୍ୟରେ ପଦଟିଏ ଡାକିଲେ, କହିଲେ, ସତ୍ୟା,
ସେ ଶୋଇଲାଣି।
କଥା କିଏ କହୁଛି?
ତା ଆତ୍ମା କହୁଛି।
ତୁମେ ମୋ ଉପରେ ରାଗ କରିଛ।
ତୁମେ ମତେ ଆଉ ଏବେ ଭଲ ପାଉନା ବିଲକୁଲ।
ଚଞ୍ଚଳ କୁହ, ଚଞ୍ଚଳ କୁହ।
ବିଲକୁଲ ଭଲ ପାଉନା ନାଇଁ ମତେ।
ସତ୍ୟଭାମା, ଅଭିମାନ ପରିତ୍ୟାଗ କର।
କଣ ହେଲା?
ଅଭିମାନିନୀ ସତ୍ୟଭାମାଙ୍କର ମାନଭଙ୍ଗନ କରିଛନ୍ତି ଭଗବାନ କୃଷ୍ଣ।
ପଦେ ମାନଭଞ୍ଜନ।
କବି ସୂର୍ଯ୍ୟ ବଳଦେବ ରଥଙ୍କର ବଳିଷ୍ଠ ଲେଖନୀରୁ ଗୋଟିଏ
ହଉ, ହଉ। ଦି ଭାଇ କରିବେ ମାନଭଞ୍ଜନ।
ଗୋଟିଏ ପଦ ଗାଇବା।
ହଁ, ଗାଆନ୍ତୁ ନା।
ପଦେ ଗାଅ, ଦେଖାଯାଉ କଣ।
ଆଜ
ବା ବା ବା।
ଏ କି ଗୁମାନ।
କବି ସୂର୍ଯ୍ୟ ବଳଦେବ ରଥଙ୍କର ବଳିଷ୍ଠ ଲେଖନୀ କଥା କହିଲା ବେଳେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
ଆଉ କିଏ ଆସିବେ? ଭଞ୍ଜ ଛାଡ଼ିଦେଲି ଭଞ୍ଜ।
କଣ କହିଲେ?
କଣ କହିଲେ?
ପଞ୍ଚବାଣ ବାଣ।
ପରିଜା ସାରଙ୍କୁ ଦେଖିଏ ପୁତନା।
ଆରେ ସିଏ ତ ଆମର ସମଧର୍ମୀ କମ।
ତଥାପି ବାଣ।
ନିଜର ଭାଇ ସିଏ।
ଆଉ ଭାଇ ଭାଇ କିନ୍ତୁ ଛାଡ଼ିବନି, ଦରକାର ପଡ଼ିଲେ ଫୁଙ୍କିବ।
କଣ ଦେଖିଗଲା? ପଞ୍ଚବାଣ ବାଣ ପଞ୍ଚନାରେ
ବାବା।
ଭାଇ ଭାଇ।
ତମ ଗାଁରେ ସ୍ୱାମୀ କି ସବୁ ଭାଇ ଡାକନ୍ତି?
ନାଇଁ, ମୋର ଭୁଲ ହେଇଗଲା, ମୁଁ ଜାଣିପାରୁନି, ମୋର ହୋସ ନାହିଁ।
କିଛି ଜାଣିପାରୁନି।
କାହିଁକି ପାଲାକୁ ଆଉ?
ସ୍ୱାମୀ।
ହଁ।
ମୋ ବାପା ଡାକ।
ଆରେ ଭୁଲ କର।
ନାଇଁ, ଭୁଲ ହେଇଗଲା। ଆପଣ ମତେ ଏବେ ଭଲ ପାଉନାହାନ୍ତି।
କେମିତି ଜାଣିଲ?
ଆପଣଙ୍କୁ ମୁଁ 8 କଳସ ମାରି ବାହା ହେଲି।
ଏ ବିଶ୍ୱରେ ସବୁ ସ୍ତ୍ରୀ ମାନେ 8 କଳସ ମାରି ବାହା ହୁଅନ୍ତି, ତମେ କଣ ନୂଆ କଲ?
ଆପଣ ମୋର ଇହକାଳ, ପରକାଳ, ଅନ୍ତରକାଳର ଦେବତା।
ଲକ୍ଷ୍ମଣ।
ସାର୍।
ଇହକାଳ ବୁଝି ହେଲା।
ବୁଝିହେଲା।
ପରକାଳ ବୁଝି ହେଲା।
ହେଲା।
ଅନ୍ତରକାଳ କୋଉଠି ରହିଲା?
ଉପରେ ରହିଲା।
ଚାନ୍ଦଳ ଆଡେ ରହିଲା।
ଆପଣ ଏବେ ମତେ ଭଲ ପାଉନାହାନ୍ତି ସ୍ୱାମୀ। ଯଦି ମତେ ଭଲ ପାଉଥାନ୍ତେ, ତାହେଲେ ରୁକ୍ମିଣୀ ପାଖକୁ ପାରିଜାତ ଫୁଲଟି ଦେଲ। ଯଦି ପ୍ରକୃତ ମୁଁ ତୁମର ସ୍ତ୍ରୀ ହେଇଥିବି, ତୁମେ ମୋର ସ୍ୱାମୀ ହେଇଥିବ, ମତେ ଅନ୍ତରିକ ସହିତ ଭଲ ପାଉଥିବ, ତାହେଲେ ସ୍ୱର୍ଗପୁରରୁ ପାରିଜାତ ଗଛଟାକୁ ଆଣି ଯଦି ମୋରି ଦୁଆର ମେରେ ଲଗେଇ ଦବ, କେତେ ଫୁଲ ଫୁଟିବ। ସେ ନେଇଥାନ୍ତା।
ବରେଣ୍ୟ ମୋର ସୁଧୀସଭା, ସତ୍ୟଭାମାଙ୍କର ଅଭିମାନ, ମୋର ପାରିଜାତ ଗଛ ଦରକାର।
ଦେଖ, ତୁମର ଗଛ।
ଭଗବାନ କୃଷ୍ଣ ଯେହେତୁ ମାନବ ଜନ୍ମରେ ଜନ୍ମ ଲାଭ କରିଛି, ତାକୁ ମାନବର ଖେଳା ଲୀଳା ହିଁ କରିବାକୁ ପଡ଼ିବ।
ପଡ଼ିବ।
ଦେବର୍ଷି ନାରଦଙ୍କର କଥାକୁ ଅକ୍ଷରେ ଅକ୍ଷରେ ପାଳନ କରିବାକୁ ଯାଇ ଭଗବାନ କୃଷ୍ଣ ମନ ମଧ୍ୟରେ ଗରୁଡ଼କୁ ସ୍ମରଣ କଲେ।
ଗରୁଡ଼ ଆସିଲା।
ରମ୍ୟକ ଦ୍ୱୀପରୁ ଗରୁଡ଼ ଆସି ପହଞ୍ଚିଲା।
ବାବା।
ସୁଦର୍ଶନକୁ ଚିନ୍ତା କଲେ, ସୁଦର୍ଶନ ଆସି ପହଞ୍ଚିଲା।
ପହଞ୍ଚିଗଲା।
ସୁଦର୍ଶନ ଚକ୍ରକୁ ଧାରଣ କରି ଗରୁଡ଼ ପୃଷ୍ଠରେ ଆରୋହଣ କରି ଭଗବାନ କୃଷ୍ଣ କଲେ କଣ?
କଣ କଲେ?
କବି ହେଲେ ବ୍ୟାସ, ସଂସ୍କୃତ ଭାଗବତ ସେ ଶ୍ଲୋକ ଉଦ୍ଧାର କଲା।
ଭାଗବତ।
ଚୋଦିତ ଭାର୍ଯ୍ୟୟତ ପାଟ୍ୟ ପାରିଜାତ ଆରୋପ୍ୟ ଗରୁଡ଼ ସୁଦର୍ଶନ ଚକ୍ର ସାହାଯ୍ୟ 33 କୋଟି ଦେବତା ମାନଙ୍କୁ ପରାଜିତ କରି ସ୍ୱର୍ଗ ରାଜ୍ୟରୁ ପାରିଜାତ ବୃକ୍ଷକୁ ଉତ୍ପାଟନ କରି ଭଗବାନ କୃଷ୍ଣ ସତ୍ୟଭାମାଙ୍କର ଗୃହ ସମ୍ମୁଖରେ ଆଣି ରୋପଣ କଲେ।
ସାହାଯ୍ୟ ପରାଜିତ କରି ବାବା। ଏଇ
ଯେତେବେଳେ ପାରିଜାତ ଗଛଟା ସତ୍ୟଭାମାଙ୍କର ଗୃହ ସମ୍ମୁଖରେ ଶୋଭା ପାଇଲା, ସତ୍ୟଭାମା ଏଇଠି ମନ ମଧ୍ୟରେ ଚିନ୍ତା ଗୋଟିଏ ପଦ ମୋର ଗୁରୁଦେବ ଶ୍ରୀ ଶ୍ରୀ ନୀଳାଚଳ ନିଖିଳୋତ୍କଳ ପାଲା ଗାୟକ ପରିଷଦର ପୂର୍ବତନ ସଭାପତି ତଥା ସମଗ୍ର ଆର୍ଯ୍ୟାବର୍ତ୍ତ ଭାରତ ଭୂଖଣ୍ଡର ସର୍ବୋଚ୍ଚ ଶାସନକର୍ତ୍ତା ମହାମହିମ ପ୍ରତିଭା ସିଂ ପାଟିଲ ମହୋଦୟଙ୍କ ନିକଟରୁ କେନ୍ଦ୍ର ସାହିତ୍ୟ ଏକାଡେମୀ ତରଫରୁ 1 ଲକ୍ଷ ଟଙ୍କା ପୁରସ୍କୃତ ହୋଇଥିବା ଗାୟକ ଶେଖର ତଥା ପଦ୍ମ କେଶରୀ ଉପାଧିଧାରୀ ଜଗନ୍ନାଥ ବେହେରା ମହୋଦୟଙ୍କର ଅଭିମତ।
ତାହେଲେ ଯାଉନୁ ତ। ବାବା।
ସେ ଗୋଟିଏ ପଦ ଲେଖିଲେ।
କଣ ଲେଖିଲେ?
କହିଲେ, ଭାରେ ସତ୍ୟଭାମା ସତ୍ୟଭାମା ଚିନ୍ତା କରୁଛନ୍ତି, ଜଗତରେ ସେଇ ସ୍ତ୍ରୀର ଜୀବନ ହଉଛି ଧନ୍ୟ।
କୋଉ ସ୍ତ୍ରୀ?
କେଉଁ ସ୍ତ୍ରୀର ଜୀବନ ଧନ୍ୟ ନା ଯେଉଁ ସ୍ତ୍ରୀ କଥାରେ ପୁରୁଷ ପରିଚାଳିତ, ଯେଉଁ ସ୍ତ୍ରୀର ମନୋଭାବକୁ ବୁଝି ପୁରୁଷ ସମସ୍ତ ବସ୍ତୁ ଯୋଗେଇ ଦେଇଥାଏ।
ଏଇ ପୁରୁଷ ପରିଚୟ ଏଇ ତ ଦେଖ ଦେଇଥାଏ।
ଗୋଟାଏ ପାରିଜାତ ଫୁଲ ଦେଇଥିଲେ ରୁକ୍ମିଣୀ, କହିଲା ମାତ୍ରକେ ଗଛଟାକୁ ମତେ ଆଣିଦେଲେନି।
କହିଲା ମାତ୍ର ମୁଁ ବଡ।
ଗୋଟାଏ ଫୁଲ ଯିଏ ପାଇଲା ସିଏ ବଡ ନା ଗଛଟା ଯିଏ ପାଇଲା ସିଏ ବଡ? ସେ ତ ସହି
ହଇଉସା।
ସତ୍ୟଭାମାଙ୍କ ମନରେ ଅହମିକା, ସତ୍ୟଭାମାଙ୍କ ମନରେ ଗର୍ବ ଭାବ ଅଙ୍କୁରିତ।
ଅହମିକା। ମୋର ଗର୍ଭ।
ଆରେ ଦେଖରେ
ଗର୍ବ ଗର୍ବ ଚିନ୍ତା କଲେ ସତ୍ୟଭାମା, ମୋରି କଥାରେ ମୋ ସ୍ୱାମୀ ପରିଚାଳିତ,
ନାଇଁ, ଗର୍ଭ କହୁଛି, ନାଇଁ ଗର୍ଭ। ହେଇ ଦେଖ ଗାଁ ବାଲା
ପରିଚାଳିତ
ମୁଁ ଯାହା କହିବି ମୋ ସ୍ୱାମୀ ତାକୁ ଅକ୍ଷରେ ଅକ୍ଷରେ ପାଳନ କରିବ।
ପାଳନ କରିବେ।
ମାନିବି।
ଭଗବାନ କୃଷ୍ଣ ସର୍ବନ୍ତର୍ଯ୍ୟାମୀ, କୋଉ କଥା ତାକୁ ଅଜଣା।
ଆ ତାକୁ
ସବୁ ଜଣା।
ଜାଣିଲେ ସତ୍ୟଭାମାଙ୍କର ମନ କହିଲେ, ଆରେ ଦେବର୍ଷି ନାରଦ ଶ୍ରଦ୍ଧାର ସହିତ ପାରିଜାତ ଫୁଲଟିକୁ ମତେ ଦେଲେ, ମୁଁ ତାକୁ ରୁକ୍ମିଣୀକି ଦେଲି।
ମନ କଥା। ଆରେ ଦେଲି।
ଇଏ ମତେ କହିଲା ଗଛଟା ଦରକାର, ମୁଁ ସ୍ୱର୍ଗ ରାଜ୍ୟରୁ ଗଛଟାକୁ ଆଣିବାକୁ ଦେଲି।
ଦେଲି।
ଇଏ ମତେ କହୁଛି ମୁଁ ପୁଣି ଆ କଥାରେ ପରିଚାଳିତ, ଆଉ ରୁକ୍ମିଣୀ ବଡ ନୁହଁ, ଇଏ ବଡ।
ପରିଚାଳିତ। ଇଏ ବଡ।
ଯଦି ରୁକ୍ମିଣୀ ସତ୍ୟଭାମାଙ୍କ ମଧ୍ୟରେ ତୁଳନା କରାଯାଏ, ଜଣେ ଯଦି ଖାଣ୍ଟି ସଇ ସୁନା ହବ, ଆଉ ଜଣେ ହବ ବେଙ୍ଗି ପିତ୍ତଳ।
ହଁ,
ପ୍ରମାଣ।
ପ୍ରମାଣ ପ୍ରମାଣ।
ପ୍ରମାଣ ବାଙ୍କା ଦାସ ଗୋଳବାଇ ବାଙ୍କା ଚତୁଷ୍ପଦୀରୁ ଗୋଟିଏ ପଦ ଉଦ୍ଧାର କରିବା।
ଏଇ ଗୋଳବାଇ, ଏ ବାଙ୍କା ଲେଖିଲେ।
କହିଲେ, ଯେ ଚିହ୍ନି ପାରେ ବଉଳ ମାଳିଆ ସୁନାରେ,
ଯେତିକି ପାରେ ବହୁଳ ମାଳିଆ ସୁନାରେ, ଯେତିକି ପାରେ ବହୁଳ
ବେଙ୍ଗି ପିତ୍ତଳରେ ଶଇ ସୁନାକୁ ଦେଖିଛି।
ହଁ।
ଦେଖିଛି।
ଆଁ?
ହଁ।
ଯେ ବଉଳମାଳିଆ ସୁନାକୁ ଦେଖିଛି, ସିଏ ଆଜିକାଲିକା ସୁନାକୁ ପସନ୍ଦ କରିବ।
ଦେଖିଛି।
ଏ
ଆରେ ଲକ୍ଷ୍ମଣ, 67 ବର୍ଷ ମତେ ହେଲା।
ସାରେ। ଆଜ୍ଞା ଆଜ୍ଞା।
ଆଁ?
ହଁ।
Diabetes, high blood pressure, gastric.
ଆପଣଙ୍କୁ ଜଣା ପଡୁନି।
ଆଁ?
ଯିଏ କହୁଛନ୍ତି 32 ବର୍ଷ।
ହଁ।
ନାଇଁ, ସେୟା।
ଆଚ୍ଛା, ମୁଁ ଦେଖିଲି ବଉଳମାଳିଆ ସୁନା?
ନା।
ମୋ ବାପାଙ୍କର 85 ବର୍ଷ ବୟସରେ ପ୍ରାଣ ପ୍ରୟାଣ ହେଲା, ମୋ ବାପା ବି ଦେଖିନଥିଲେ।
ସେ ବି ଦେଖିଲେ।
ନା।
କେବଳ ପିଲାଦିନେ ଜେଜ ବାପାଙ୍କ ନିକଟରୁ ଶୁଣିଥିଲୁ ବଉଳମାଳିଆ ସୁନା କଣ ଥିଲା।
ମୋ ଅମଳରେ ଥିଲା।
ହଁ ହଁ।
ଯୋଉ ସୁନାକୁ ଚିପି ଦଉଥିଲେ ଚେପା ଚେପା ହେଇଯାଉଥିଲା।
ପେଚା ହେଇଯାଉଥିଲା। ନା ନା।
ଯୋଉ ସୁନାରେ ଛୁଞ୍ଚି ଫଡ଼ିଲେ ଫଡ଼ି ହେଇଯାଉଥିଲା, ସେ ବଉଳମାଳିଆ ସୁନାକୁ ଯେ ଦେଖିଛି, ସେ ଆଜିକାଲିକା ସୁନାକୁ ପସନ୍ଦ କରିବ।
ଅଛି।
ଚିନ୍ତା କରୁଛନ୍ତି ଭଗବାନ କୃଷ୍ଣ, ରୁକ୍ମିଣୀ ଯଦି ଖାଣ୍ଟି ସହି ସୁନା ହୁଅନ୍ତି, ଇଏ ସତ୍ୟଭାମା ମୋ ଚିନ୍ତାଧାରାରେ ଗୋଟାଏ ବ୍ୟଙ୍ଗି ପିତ୍ତଳ। ଆରେ ଦେଖାଏ ଖଣ୍ଡ
ର ଭୟ।
ଖଣ୍ଡ ଖାଇଛି, ଯେ ଛେନାପୋଡ଼ ରାବିଡ଼ି ଖାଇଛି, ଇଏ ସେ କାହିଁ ଖାଇବ କଞ୍ଚା ଭାଜିଆ ସୁନାରେ।
ରାବିଡ଼ି ଖାଇଛି।
ଭଗବାନ କୃଷ୍ଣ ଚିନ୍ତା କଲେ, ସମୟ ଆସୁ, ସତ୍ୟଭାମା ତମେ ମର୍ମେ ମର୍ମେ ଉପଲବ୍ଧି କରିବ।
ସମୟ ଆସୁ। ଉପଲବ୍ଧି କରିବ।
ଇଏ ଜଗତରେ ବାସ୍ତବରେ ରୁକ୍ମିଣୀ ବଡ ନା ତମେ ବଡ?
ବଡ। ଦେଖିବ।
ଆଉ ମୁଁ କାହା କଥାରେ ଅଧୀନତା ସ୍ୱୀକାର କରେ, ତମକୁ ଭବିଷ୍ୟତ କର୍ମ କହିବ।
କହିବ।
ବରେଣ୍ୟ ମୋର ସୁଧୀ ସମାଜ, ଏକଥାକୁ ମନ ମଧ୍ୟରେ ପ୍ରଭୁ ଚିନ୍ତନ କଲା ବେଳେ ତେଣେ ଗରୁଡ଼ ଯାଦବ ମାନଙ୍କ ନିକଟରେ ବ୍ୟକ୍ତ କଲା, ହେ ଯାଦବ ମାନେ, ଏଇ ଯୋଉ ପାରିଜାତ ଗଛଟା ସ୍ୱର୍ଗ ରାଜ୍ୟରୁ ମରଧାମକୁ ଆସିଛି, ଏଥିରେ ପ୍ରଭୁଙ୍କର ଭୂମିକା କିଛି ନାହିଁ।
ଗରୁଡ଼। ନାହିଁ।
ଯେତେବେଳେ ଦେବତା ମାନେ ଐକ୍ୟବଦ୍ଧ ଭାବରେ କୃଷ୍ଣଙ୍କୁ ଆକ୍ରମଣ କଲେ, ପ୍ରଭୁ ମତେ ପଠେଇଦେଲେ। ମୋର ପକ୍ଷାଘାତ ବାୟୁ ଦ୍ୱାରା ଦେବତା ମାନେ ଇତସ୍ତତ ହେଇ କିଏ କୁଆଡେ ଚାଲିଯିବା ପରେ ପ୍ରଭୁ ଆଣିଲେ ପାରିଜାତ ଗଛ। ଏଥିରେ ପ୍ରଭୁଙ୍କର କି ଭୂମିକା ଅଛି? ଗରୁଡ଼ ମନରେ ଯେଉଁ ଅହମିକା, ଯେଉଁ ଗର୍ବ ଭାବ ଅଙ୍କୁରିତ, ତାକୁ ଜାଣିପାରିଲେ ଭଗବାନ କୃଷ୍ଣ। ଚିନ୍ତା କଲେ, ଗରୁଡ଼, ତମେ ଯେଉଁ ଯାଦବ ମାନଙ୍କ ନିକଟରେ ନିଜର ଆତ୍ମବଡ଼ିମା ପରିପ୍ରକାଶ କରୁଛ, ସେଇ ଯାଦବ ମାନେ ଉପଲବ୍ଧି କରିବେ କିଏ ବାସ୍ତବରେ ବଡ, କିଏ ଜଗତରେ। ତେଣେ ସୁଦର୍ଶନ ଚକ୍ର ରୁକ୍ମିଣୀଙ୍କି କହିଦେଲା, ମାଲୋ, ଏ ପାରିଜାତ ଗଛଟା ଯୋଉ ମୋର ଜଗତକୁ ଆସିଛି, ଇଏ ମୋରି ପାଇଁ ଆସିଛି। ଦେବତା ମାନେ ଯେତେବେଳେ ଏକାଠି ହେଇ କୃଷ୍ଣଙ୍କୁ ଆକ୍ରମଣ କଲେ, ପ୍ରଭୁ ମତେ ପଠେଇଦେଲେ।
ମତେ ପଠେଇଲେ।
ଘର ଘର ରାଜରେ ମୁଁ ଘୁରିଲି, ଦେବତା ମାନେ କିଏ କୁଆଡେ ଛାଡି ଚାଲିଗଲେ, ପାରିଜାତ ଗଛ ମୋରି ପାଇଁ ମୋର ଜଗତକୁ ଆସିଛି। ଏକରେ ସତ୍ୟଭାମା, ଦ୍ୱିତୀୟରେ ଗରୁଡ଼, ତୃତୀୟରେ ସୁଦର୍ଶନ ଚକ୍ର। ଇଏ ତିନି ଜଣଙ୍କର ଗର୍ଭକୁ ଚୂର୍ଣ୍ଣୀଭୂତ କରିବା ପାଇଁ ବିଶ୍ୱ ଚିନ୍ତାମଣି କୃଷ୍ଣ ମନ ମଧ୍ୟରେ ଚିନ୍ତା କଲେ। ମନ କଥାକୁ ମନରେ ଚାପି ରଖି ସତ୍ୟଭାମାଙ୍କୁ ଏକାନ୍ତରେ ଡାକିଲେ। କହିଲେ, ସତ୍ୟଭାମା, ଆଠଟି ସ୍ତ୍ରୀଙ୍କ ମଧ୍ୟରେ ମୁଁ ବାସ୍ତବରେ ତମକୁ କାୟ ମନ ବାକ୍ୟରେ ଭଲ ପାଏ।
ସ୍ୱାମୀ। ହଁ, ମତେ ଆପଣ ଭାରି ଭଲ ପାଆନ୍ତି, ମତେ ଗଛ ଦେଇଛନ୍ତି ଆଉ।
ଆଜି ତମକୁ ଧରି ମୁଁ ଏ ଦ୍ୱାରକା ରାଜ୍ୟରେ ମା ଭବାନୀଙ୍କର ଉପାସନା କରିବି।
ଠିକ ଅଛି, ଯିବା।
ଆଁ?
କିଛି ନାହିଁ, ଯିବା।
ସତ୍ୟଭାମା ବୁଝିପାରିଲେନି ମାୟାଙ୍କର ମାୟା।
ଯା।
ସତ୍ୟଭାମାଙ୍କୁ ଏ କଥା କହିବା ପରେ ଗରୁଡ଼କୁ ପ୍ରଭୁ କହିଲେ, ଗରୁଡ଼,
ଡାକିଲେ ଗରୁଡ଼କୁ। ପ୍ରଭୁ, ମୋର ପ୍ରଣାମ ନିଅ।
ମୁଁ ସତ୍ୟଭାମା ଉଭୟ ବର୍ତ୍ତମାନ ଦେବୀ ପୂଜା କରିବୁ।
ଠିକ ଅଛି।
ମୋର ଲକ୍ଷ୍ୟ ନୀଳ ପଦ୍ମ ଆବଶ୍ୟକ।
ଆଜ୍ଞା, ଆଜ୍ଞା।
ତମେ ଯା, ହିମାଳୟ ପର୍ବତ ଉପରେ ଅଛି ଯୋଉ ନୀଳ ସରୋବର, ସେଇଠୁ ପଦ୍ମ ଆଣିଲେ ମୁଁ ଯାଇ ପୂଜା କରିବି।
ନୀଳ ସରୋବର। ଠିକ ଅଛି।
ଚକ୍ରୀର ଚକ୍ରାନ୍ତକୁ ଅବଗତ ହୋଇପାରିଲା ନାହିଁ ଗରୁଡ଼। ଏକାଧାରରେ ଚାଲିଲା ହିମାଳୟ ପର୍ବତ ସ୍ଥିତ ନୀଳ ସରୋବର ଅଭିମୁଖରେ। ଗରୁଡ଼କୁ ପଠେଇଦେବା ପରେ ସୁଦର୍ଶନ ରାଇ ଭାସନ୍ତି। ପ୍ରଭୁ କହିଲେ, ସୁଦର୍ଶନ ମୁଁ ସତ୍ୟଭାମା ଉଭୟ ବର୍ତ୍ତମାନ ଦେବୀ ପୂଜା କରିବି।
ପ୍ରଭୁ, ଦେବୀ ପୂଜା
ତମେ ଦେବୀ ଦ୍ୱାର ନିକଟରେ ରହ।
ଠିକ ଅଛି।
ଯକ୍ଷ, ରକ୍ଷ, ଗନ୍ଧର୍ବ, କିନ୍ନର, ବ୍ରାହ୍ମଣ, ପିଶାଚ ଯେ କେହି ଆସନ୍ତୁ ନା କାହିଁକି, ଇଏ ଭବାନୀଙ୍କର ମନ୍ଦିରକୁ ତୁ କାହାରିକୁ ଛାଡ଼ିଦେବୁ ନାହିଁ ରେ। କପଟି ଶେଖରଙ୍କର କପଟ କଥାକୁ ବୁଝି ପାରିଲାନି ସୁଦର୍ଶନ।
ସୁଦର୍ଶନ ଜାଣିପାରିଲାନି।
ଦେବୀ ମନ୍ଦିର ସମ୍ମୁଖରେ ବୁଲିଲା।
ବୁଲିଲା। ବାବା।
ଦେବୀ ମନ୍ଦିର ଭିତରେ ରହିଲେ କୃଷ୍ଣ ସତ୍ୟଭାମା।
ଆଜ୍ଞା।
କବାଟ ବନ୍ଦ ହେଲା। ବାହାରେ ରହିଛି ସୁଦର୍ଶନ।
ସୁଦର୍ଶନ।
କାହାରିକୁ ମନ୍ଦିର ଭିତରକୁ ଛାଡ଼ିଦେବ ନାହିଁ।
ନାହିଁ।
ତେଣୁ ଗରୁଡ଼କୁ ପଠେଇଛନ୍ତି ହିମାଳୟ ପର୍ବତ ସ୍ଥିତ ନୀଳ ସରୋବର ଅଭିମୁଖରେ ନୀଳ ପଦ୍ମ ଆଣିବା ପାଇଁ।
ଆଣିବା ପାଇଁ ଗରୁଡ଼ ଯାଇଛି।
ପ୍ରଭୁ ଚିନ୍ତା କଲେ, କାହା ହାତରେ ଏମାନଙ୍କର ଗର୍ବକୁ ମତେ ଚୂର୍ଣ୍ଣ କରିବାକୁ ପଡ଼ିବ।
ବାବା।
ଲକ୍ଷ୍ୟ ପଡ଼ିଯାଇଛି ଦୀର୍ଘ ପ୍ରସାରୀ ଅଞ୍ଜନା।
ଅଞ୍ଜନା।
ସେ ଅଞ୍ଜନା ବନଟି କିପରି? ଆପଣଙ୍କର ଦ୍ୱାଦଶ ଶତାବ୍ଦୀର କବି ଜୟଦେବ ଗୋସ୍ୱାମୀ ଗୋଟାଏ ପଦ ଉଦ୍ଧାର କରି ଆରେ ଚମ୍ପକ ଭୋର୍ଜକ ଚମ୍ପକ ଚମ୍ପା ଗଛ, ଭୁର୍ଜ ଗଛ, କଦମ୍ବ ଗଛ ଅଛି, ମୁନିଦ୍ରୁମ ଯେ ଅଗସ୍ତି ଗଛ ଅଛି।
ଆସୁ ଗୋଟା ପଦ। ଚମ୍ପା ଗଛ, ଭୁର୍ଜ ଗଛ, କଦମ୍ବ ଗଛ, ଅଗସ୍ତି ଗଛ।
ସେତିକି ନୁହେଁ, ବୈର ବିହୀନ ମତ୍ତ ଗଜ ସିଂହ। ବୈର ଶତ୍ରୁତା ମନୋଭାବ ନାହିଁ ତା ଭିତରେ ନା ସିଂହ ଏବଂ ହସ୍ତୀ ମାନଙ୍କ ମଧ୍ୟରେ ସହନଶୀଳ ସହ ଅବସ୍ଥାନତା ଗୁଣକୁ ଧାରଣ କରି ଏମାନେ ବସତି ସ୍ଥାପନ କରିଛନ୍ତି।
ନାହିଁ। ହିଂସା ନାହିଁ। କରିଛନ୍ତି।
ମୟୂର ମହାବିଷନାଦ ମୟୂର ପୁଚ୍ଛ ଉତ୍ତୋଳନ କରି ନୃତ୍ୟ କରୁଥିବା ଅବସରରେ ତାର ପଶ୍ଚାତ ଭାଗରେ ବିଷଧର ସର୍ପ ସେ ଫଣା ଟେକି ଦେଉଛି। ଏ କଥାକୁ ଜୟଦେବ କହିଲା ବେଳେ ଆପଣଙ୍କର ସଂସ୍କୃତ ସାହିତ୍ୟ ଗୋଟିଏ ଶ୍ଲୋକ ଉଦ୍ଧାର କରିବା।
ସାହିତ୍ୟ ସେ ଛାଡ଼ିବେନି। ଗୋଟିଏ ଶ୍ଲୋକ ଆସୁ।
କବି ହେଲେ କିଏ? ଆପଣଙ୍କର ଭାରବୀ।
ଆଜ୍ଞା।
ସେ କଣ କହିଲେ?
କଣ କହିଲେ?
କହିଲେ କ୍ଷୁଦ୍ରାନ ଚକ୍ଷୁର ହରିଣାନ ମୃଗେନ୍ଦ୍ର ପକ୍ଷୀ ଗଣୀ ସମନ୍ତା। ଫଳଦିତ୍ସଏବ ତତ୍ର ଲତା ବିଲୋ। କ୍ଷୁଦ୍ରାନ୍ନ ଚକ୍ଷୁର ହରିଣାନ ମୃଗେନ୍ଦ୍ରା, ମୃଗେନ୍ଦ୍ର ଯେ ସିଂହ।
ସିଂହ।
ମୁଁ ଯୋଉ ଜଙ୍ଗଲ କଥା ଆପଣମାନଙ୍କୁ କହୁଛି, ସେ ଜଙ୍ଗଲରେ ସିଂହମାନେ କ୍ଷୁଦ୍ରାନ ହରିଣାନ ନ ଚକ୍ଷୁ, ମୃଗମାନଙ୍କୁ ଆକ୍ରମଣ କରୁନାହାନ୍ତି କିଏ ନା ସିଂହ।
ସିଂହ।
କ୍ଷୁଦ୍ରାନ ଚକ୍ଷୁରୁ ହରିଣାନ ମୃଗେନ୍ଦ୍ରାନ ବିଶ୍ୱସ୍ୱତେ ପକ୍ଷୀ ଗଣେ ସମନ୍ତା। ପକ୍ଷୀମାନଙ୍କ କଥା କଣ କହିବା?
କହିବା।
ପକ୍ଷୀମାନଙ୍କ ମଧ୍ୟରେ ହିଂସା ନାହିଁ।
ମନୋଭାବ
ଲତା ପୁଷ୍ପରେ ଫଳ ବିମଣ୍ଡିତ ହେଇଛି ଲତା ଏବଂ ବୃକ୍ଷରେ। ସେ ପୁଷ୍ପ ଫଳ ବିମଣ୍ଡିତ ହେଇ ପଥିକ ମାନଙ୍କୁ ଆହ୍ୱାନ କରୁଛନ୍ତି, ହେ ପଥିକ ମାନେ, ତୁମର ଉଦର ପୂର୍ଣ୍ଣ କରିବା ପାଇଁ, ତୁମକୁ ଛାୟା ପ୍ରଦାନ କରିବା ପାଇଁ ତୁମକୁ ଆମେ ଅଯାଚିତ ଭାବରେ ନିମନ୍ତ୍ରଣ ଏପରି ଯୋଉ ଜଙ୍ଗଲ ମଧ୍ୟରେ ଆଜି ବସିଛନ୍ତି କିଏ?
କରୁଛୁ।
କିଏ ସେ?
ଦାସାନୁଦାସ ହନୁମାନ। ଏ କଥାକୁ ଆପଣଙ୍କର ଭାରବୀ କହିଲା ବେଳେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
ଆଉ କିଏ ଆସିଲେ? ଭଞ୍ଜ ଛାଡ଼ି।
ଛାନ୍ଦଭୂଷଣ କାବ୍ୟ, ଧ ନିୟମ, ମଧ୍ୟମ ଅଳଙ୍କାର,
କାବ୍ୟ। ବାପା।
ଅଳଙ୍କାର।
ରାଗ ହେଲା ଚୋଖୀ।
ଏ ଚୋଖୀ ରାଗ।
ଚୋଖୀ ରାଗ ଉପରେ ଭଞ୍ଜ ମହୋଦୟ ଛାନ୍ଦଭୂଷଣ କାବ୍ୟରେ ଧ ନିୟମରେ ଗୋଟିଏ ପଦ ଲେଖ।
କଣ ଲେଖିଲେ?
କଣ କହିଲେ?
କଣ କହିଲେ?
ଝପଟିଲେ କରି କରି ସଙ୍ଗ।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।